ବାବାସାହେବ ଆମ୍ବେଦକର ସମ୍ବିଧାନ ପ୍ରଣୟନ କରିବା ସମୟରେ ସମତା ରକ୍ଷା, ସାମାଜିକ ନ୍ୟାୟ ଉପରେ ଗୁରୁତ୍ବ ଦେବାକୁ ଚାହୁଁଥିଲେ, ମାତ୍ର ଏହା ସମ୍ଭବପର ହୋଇନାହିଁ। ଆଜି ପରିଷଦ ପକ୍ଷରୁ ଅନୁଷ୍ଠିତ ଜୟନ୍ତୀ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ମନୋରଞ୍ଜନ ମହାନ୍ତି ଏକଥା କହିଛନ୍ତି। ଆମ୍ବେଦକରଙ୍କ ରାଷ୍ଟ୍ରନୀତି ଓ ସାମାଜିକ ଅର୍ଥ ବ୍ୟବସ୍ଥା ଉପରେ ଏକ ତୁଳନାତ୍ମକ ସମୀକ୍ଷା କରି ପ୍ରଫେସର ମହାନ୍ତି କହିଥିଲେ କି ସମାଜରେ ଦଳିତମାନଙ୍କୁ ସମାନ ଅଧିକାର ମିଳିବା ଆବଶ୍ୟକ। କେନ୍ଦ୍ର ଓ ରାଜ୍ୟ ସରକାର ଅର୍ଥନୀତିର ବିକାଶ କଥା କହୁଥିବା ବେଳେ ତଫସିଲଭୁକ୍ତ ଜାତି ଓ ଜନଜାତିର ଲୋକଙ୍କୁ ସମାନ ଅଧିକାର ମିଳିବା ଆବଶ୍ୟକ। ପରିଷଦର ସଭାପତି ସୁଦର୍ଶନ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ଵର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ସମ୍ମାନିତ ଅତିଥି ଭାବେ ଡକ୍ଟର ବୀଜୟ ବହିଦାର, ଡକ୍ଟର ବିଜୟ ଲକ୍ଷ୍ମୀ ଦାସ, ଡକ୍ଟର ବିଦ୍ୟୁତ୍ ମହାନ୍ତିଙ୍କ ସମେତ ବହୁ ବୁଦ୍ଧିଜୀବୀ ଉଦ୍ବୋଧନ ଦେଇଥିଲେ। ସ୍ନେହଲତା ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୃତ୍ୟୁଞ୍ଜୟ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ସୁଦର୍ଶନ ଜେନା, ସଭାପତି, ଆମ୍ବେଦକର ବିକାଶ ପରିଷଦ। ପ୍ରଥମେ ଯେଉଁ ଆମ୍ବେଦକରଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିଟି ସ୍ଥାପନ ହେବ, ସେଇ ଜାଗାରେ ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲୁ। ଆଉ ସେଇଥିରେ ଆମର ଜଣେ ବୁଦ୍ଧ ଭିକ୍ଷୁ ମଧ୍ୟ ଉପସ୍ଥିତ ଥିଲେ ଏବଂ ବହୁ ଅତିଥିମାନେ ମଧ୍ୟ ସେଇଥିରେ ଯୋଗଦାନ କରିଥିଲେ। ଆଉ ତାପରେ ଏଇ ଆଜି ଏକ ଯେଉଁ ବର୍ତ୍ତମାନ ଦେଶରେ ଏକ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଉପୁଜିଛି, ଏଇଥିରେ ଆମ୍ବେଦକରବାଦର ଯେଉଁ ପ୍ରାସଙ୍ଗିକତାକୁ ଲକ୍ଷ୍ୟ କରି ଆଜି ଆମ୍ବେଦକର ଜୟନ୍ତୀକୁ ଆଉ ଟିକେ ବ୍ୟାପକ କରିବାର ଏକ ପ୍ରୟାସ। ବାବାସାହେବ ଭାରତବର୍ଷକୁ ଏକ ପ୍ରବୁଦ୍ଧ ଭାରତ ଗଢ଼ିବା ପାଇଁ ତାଙ୍କ ଜୀବନ ତମାମ ସଂଗ୍ରାମ କରିଥିଲେ। ଆଜି ପର୍ଯ୍ୟନ୍ତ ପ୍ରବୁଦ୍ଧ ଭାରତ ହେଇପାରିଲା ନାହିଁ। ଅର୍ଥାତ୍ ଏକ ଜାତି ବ୍ୟବସ୍ଥା ଭିତରେ ଭିତ୍ତିକ ସମାଜ ହେଇଥିବାରୁ ଆଜି ଏଭଳି ଆମର ସମସ୍ତଙ୍କ ଭିତରେ ଏକ ସାମ୍ପ୍ରଦାୟିକ ଦଙ୍ଗା ଏବଂ ଆମ ଭିତରେ ଏକ ରାଜନୈତିକ ଅସ୍ଥିରତା ଆଜି ସ୍ୱାଧୀନତାର 76 ବର୍ଷ ପରେ ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ ଯେ କିଭଳି ଭାବରେ ଗଣତନ୍ତ୍ର ଏଠି ବିପନ୍ନ ହୋଇପଡ଼ିଛି। ତେଣୁ ଏକ ସମତା ଏବଂ ନ୍ୟାୟପୂର୍ଣ୍ଣ ସମାଜ ପାଇଁ ଯେଉଁ ଏକ ଆମ୍ବେଦକରବାଦର ଆବଶ୍ୟକତା ଅଛି ଏବଂ ତାହା ଆଗାମୀ ଦିନରେ ସବୁ ବାଦକୁ ଯଦି ଆମେ ବାଦ ଦେବା, ନିଶ୍ଚିତ ଭାବରେ ଆମ୍ବେଦକରବାଦ ଏଠି। ଆମ ଏହି କାର୍ଯ୍ୟକ୍ରମରେ ବାଲେଶ୍ଵର ଜିଲ୍ଲାପାଳ ମହୋଦୟ ଯୋଗ ଦେଇଥିଲେ ଏବଂ ତାଙ୍କର ବକ୍ତବ୍ୟ ଥିଲା ଯେ ରାଜ୍ୟ ସରକାର ମଧ୍ୟ ଆଉ ନିର୍ଦ୍ଦେଶ ଦେଇଛନ୍ତି ଆଉ ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ। ତେଣୁ ତାହା ମଧ୍ୟ ବହୁତ ଶୀଘ୍ର ପ୍ରତିମୂର୍ତ୍ତି ସ୍ଥାପନ ହେବାର ମାନେ ବାଲେଶ୍ଵର ଜିଲ୍ଲାପାଳ ମଧ୍ୟ ଏ ପ୍ରତିଶ୍ରୁତି ଦେଇଗଲେ।